ମୋ ନାଁ ଆନନ୍ଦ ବାବୁ, ମୁଁ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି। ଆଜି ଆମ ମହାଦେବ ବାବା ଇହାଦେ ବରାତ ବାହାରବେ, ତାର ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସିଲାନ। ଆଜି ଆମ ଆଞ୍ଚଳିକ ଏବଂ ଅନ୍ୟ ପ୍ରଦେଶରୁ ମଧ୍ୟ ଆସିଛନ୍ ନୃତ୍ୟ ଦଳ। ଡମ୍ବୁରୁ ଆଇଛନ୍ କାଶୀ ବିଶ୍ୱନାଥରୁ, ଜାହାଜ ଆସିଛନ୍ ଆମର ଛତିଶଗଡ଼ରୁ, କୋଲକାତାରୁ ଆଇଛନ୍, ଢାକି ଆସିଛନ୍, ଦୁଲଦୁଲି ବାଜା ଅଛି, ଘଣ୍ଟ ବାଦ୍ୟ ଅଛି, କୋରାପୁଟର ଆଦିବାସୀ ନୃତ୍ୟ ଅଛନ୍, ଆଉ ଆମର ଦୁଲଦୁଲି ବହୁତ ଜିନିଷ ଅଛି। ତାମାନେ ଲୋକ ଯେମିତି ବାବାଙ୍କର ବରାନୁଗମନରେ ଦର୍ଶନ କରି କରି ତାର ଉପଭୋଗ ନେବେ, ସେସବୁକୁ ଆୟୋଜନ କରାହେଇଛି। ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଆୟୋଜନ କରାଯାଇଛି। ଲୋକଙ୍କର ପାଇଁ ପ୍ରଶାସନ ତରଫରୁ ପୋଲିସକୁ କୁହାଯାଇଛି, ଅନୁରୋଧ କରାଯାଇଛି ଯେ କେମିତି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କର ବରାନୁଗମନ ହେବ, ସେ ପାଇଁ ତାର ପ୍ରସ୍ତୁତି ମଧ୍ୟ କରାହେଇଛି। ପିଇବା ପାଇଁ ପାଣି ପାଇଁ ମଧ୍ୟ ଲୋକଙ୍କ ପାଇଁ ସୁବିଧା କରାହେଇଛି। ଆମର ଭଲେଣ୍ଟିୟର ଭାଇମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ଯାତ୍ରା କମିଟି ତରଫରୁ ମଧ୍ୟ ଆମ ଭକ୍ତ ଶିବ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି।
ମୋ ନାଁ ହେଉଛି ସୁନନ୍ଦିତା, ମୁଇଁ ହାଇଦ୍ରାବାଦରେ ରହିସି ଆଉ ମୁଇଁ ସବୁ ବର୍ଷ ଆଇସି ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ମୁଇଁ କେବେ ବି ମିସ୍ ନାଇଁ କରେ ଶିବ ପାର୍ବତୀଙ୍କ ବିବାହ ଦେଖବାର୍ ଲାଗି। ଆଉ ଇଥର ମୁଇଁ ବି ଆସିଛେ ଆଉ ଆଜି ବାରାତ ଅଛି, ବହୁତ ଖୁସି ଲାଗୁଛେ। ଭଗବାନ ବାରାତ ଲାଗି ଯାଉଛନ୍, ବହୁତ ଏନ୍ଜୟ କରୁଛେ। ବହୁତ ସାରା କଲଚରାଲ ପାର୍ଟି ବି ଆସିଛନ୍ ପ୍ରୋସେସନ୍ ଲାଗି, ଯେନ୍ଟାକି ଆମେ ସମସ୍ତେ ଏନ୍ଜୟ କରମୁ। ବହୁତ ଭିଡ଼ ଭାଡ଼ ବି ହେଇଛନ୍, ବହୁତ ଭଲ ଲାଗୁଛେ।
ଆପଣ ଯେନ୍ଟା କହିଲେ ବିଲକୁଲ ଠିକ୍ କଥା କହିଲେ। ଆଜି ବରପାଲି 147 ବର୍ଷ ଯାତ୍ରା ହେଲେ ବି ଯେନ୍ ଆମର୍ ପରମ୍ପରାଟା ଅଛେ, ନୀତିକାନ୍ତିଟା ଅଛେ, ଆଜି ପର୍ଯ୍ୟନ୍ତ ଆମର୍ ପୂର୍ବଜମାନେ ଯେନ୍ଟା କରୁଥିଲେ ସେଟା ଆଜି ପର୍ଯ୍ୟନ୍ତ କେହି ବି ଆମେ ପରିବର୍ତ୍ତନ ନାଇଁ କରିକି ଆଶା କରୁଛୁ ନାଇଁ ପରିବର୍ତ୍ତନ ହୁଏ। ଆଉ ସେଇଟା ହେଲା ଆମର୍ ଶୀତଳ ଷଷ୍ଠୀ ଯାତ୍ରା ବଡ଼ ଜିନିଷ ଯେ ଏଡ଼କି ବଡ଼ ବଡ଼ ମେଢ଼ମାନେ ଯେନ୍ଟାକି ଖାଲି ପାଦରେ ଦୀର୍ଘ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଖାଲି ପାଦରେ ଲୋକମାନେ ବୋହିକି ନିଅନ୍ତି, ଆଉ ସେଇଥିପାଇଁ ସ୍ୱତନ୍ତ୍ର ତାର ମାନ୍ୟତା ଅଛି। ତା ସହିତ ଏଇ ଖାଲି ପାଦରେ ଯଦି ଆମେ ବାବାଙ୍କ ବରାନୁଗମନକୁ ନେଇପାରିବା ତାହେଲେ ଆମକୁ ବହୁତ ଭଲ ସୁଫଳ ମିଳିଥାଏ ବୋଲି ଆମର ସମସ୍ତଙ୍କର ଆଶା। ତେଣୁ ଏହି କାର୍ଯ୍ୟ ଅତି ସୁରୁଖୁରୁରେ ଚାଲିଥାଏ। ବାବାଙ୍କ ବରାତରେ ଆମର ସେମିତି ପର୍ବାରେ ବାବାଙ୍କ ବରାତରେ ସମସ୍ତ ଦେବାଦେବୀ ଗଲେ ମଧ୍ୟ ଆମେ ଯାହା ଅନୁଭବ କରୁ ଏବଂ ଯାହା ଦେଖାଯାଏ, ତାଙ୍କର ପିତୃତୁଲ୍ୟ ଭୈରବ ବାବା ଯାଆନ୍ତି, ତାଙ୍କ ପଛେ ପଛେ ବାବାଙ୍କ ବରାତି ବାହାରିଥାଏ। ତା ସହିତ ତାଙ୍କ ରୁଦ୍ରଗଣ, କିନ୍ନର, ବହୁତ କିଛି ବ୍ୟକ୍ତିମାନେ ବିଶେଷ ମଧ୍ୟ ଯାଇଥାନ୍ତି। ଆଜି ଯେହେତୁ ବରାନୁଗମନ ସକାଳେ ଆମେ ବିଚାର କରୁଥିଲୁ ଯେ କେମିତି ଭାବରେ କେମିତି ହେବ କ'ଣ ନାହିଁ, କିନ୍ତୁ ଧୀରେ ଧୀରେ ଦେଖୁଛୁ ଲୋକ ସଂଖ୍ୟା ଆମ ଆକଳନ ବାହାରେ ବଢ଼ି ବଢ଼ି ଚାଲିଛି। ଆଶା କରୁଛି ଯେ ମଧ୍ୟରାତ୍ର ପର୍ଯ୍ୟନ୍ତ ବରାନୁଗମନ ଯେତେବେଳେ ଆରମ୍ଭ ହୋଇଯାଇଥିବ, ହାରାହାରି 1.5ରୁ 2 ଲକ୍ଷ ଲୋକଙ୍କ ସମାଗମ ହୋଇଥିବ।
ମୋ ନାଁ ସୁମନ ସାହୁ ଆଉ ମୋତେ ଏଇ ଷଷ୍ଠୀ ଯାତ୍ରା ବହୁତ ପସନ୍ଦ ଲାଗ୍ସି। ଏଇ ଯାତ୍ରା ଦେଖବାର୍ ଲାଗି ବହୁତ ଦୂରୁ ଦୂରୁ ଲୋକମାନେ ଆଉଛନ୍ ଆଉ ମହାପ୍ରଭୁଙ୍କର ଉପରେ ବହୁତ ଲୋକ ଟ୍ରଷ୍ଟ ଅଛି, ବହୁତ ଲୋକ ମହାପ୍ରଭୁଙ୍କର ଭରସା କରିକିରି ଆଉଛନ୍ କି ମହାପ୍ରଭୁ ତାଙ୍କର ଦୁଃଖ ସୁଖରେ ସବୁନୁ ସାହା ହେବେ ବୋଲି। ଆଉ ମୋତେ ଯାହା ଲାଗ୍ସି କି ଆମର ଶୀତଳ ଷଷ୍ଠୀ ଲାଗି ବହୁତ ଦୂରୁ ଦୂରୁ ବି ଲୋକମାନେ ଆସନ୍। ଇଭେନ୍ ବରପାଲିର ଗାଁ ଗହଳିରେ ବି ବହୁତ ଲୋକ ଆଉଛନ୍, ବହୁତ ମାତ୍ରାରେ ଲୋକମାନେ ବି ଆଉଛନ୍। ଆଉ ମୁଇଁ ଆଶା କରୁଛି କି ମହାପ୍ରଭୁ ସମସ୍ତଙ୍କର ଉପରେ ତାଙ୍କର ଆଶୀର୍ବାଦ ବନେଇ ରଖିବେ। ବହୁତ ଏନ୍ଜୟ କରସି। ମୋର୍ ନିଜର ଘର ହିଁ ପାଖେ ଅଛି। ମୁଇଁ ମହାପ୍ରଭୁଙ୍କର ହଳଦୀନୁ ନେଇକିରି ପତର ପେଡ଼ିନୁ ନେଇକିରି ଯେତ୍କି ବି ଫଙ୍କସନ୍ ଅଛି ମୁଇଁ ସବୁ ଆଟେଣ୍ଡ କରବା ଟ୍ରାଏ କରସି ଆର୍ ମୋତେ ବହୁତ ମଜା ବି ଲାଗ୍ସି। ଏନ୍ତା ଲାଗ୍ସି କି ମତଲବ ନିଜର ଘରେ କାହାର ବିହା ହଉଛି ବୋଲି। ମୋର୍ ଫିଲିଙ୍ଗସ୍ ତ ବହୁତ ଭଲ ଲାଗ୍ସି ମୋର୍ ମହାଦେବଙ୍କର ବିହା ଲାଗି ବୋଲି। ମୋତେ ବହୁତ ଖୁସି ଅନୁଭବ ବି ହେସି କି ଆମର ବରପାଲି ନୁ ଏନ୍ତା ଆମର ମହାପ୍ରଭୁଙ୍କର ବିହା ହେଇପାରସି ବୋଲି, ଶିବ ପାର୍ବତୀଙ୍କର ବିହା ହେଇପାରସି, ମୋତେ ବହୁତ ଖୁସି ଲାଗ୍ସି। ଆମେ ବହୁତ ପ୍ରାଉଡ୍ କରୁଛୁ ଆମର ବରପାଲିକେ ନେଇକି। ଏଇଟା କହିବାର୍ ଲାଗି ଚାହିଁବି କି ଆପଣମାନେ ବି ସବେ ଦେଖି ଆସୁନ୍ ଆଉ ବରପାଲିରେ ବି ବହୁତ ଭଲସେ ଷଷ୍ଠୀ ଯାତ୍ରା ହେସି। ଆର୍ ମୁଇଁ ସବୁକୁ ଅନୁରୋଧ କରମି କି ଆପଣ ଥରେ ହେଲେ ଆସିକିରି ବରପାଲିରେ ଷଷ୍ଠୀ ଯାତ୍ରା ଦେଖୁନ୍।
ନା ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ। ଆମେ ଯାତ୍ରା କମିଟିର ଗୋଟେ ସଭ୍ୟ ଏବଂ ଆଜି 147 ବର୍ଷରେ ଆଜି ପଦାର୍ପଣ କରିଛେ। ବାବା କପିଲେଶ୍ୱରଙ୍କର ଆଜି ବରାତି। ଆପଣ ଦେଖୁଥିବେ, ଚାରିଆଡ଼େ ଲକ୍ଷ ଲକ୍ଷ ଲୋକ ଅଛନ୍, ଏକଦମ ସୁରୁଖୁରୁରେ ଚାଲିଛେ। ବାବା କପିଲେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ଭଲ ଭାବେ ଯାତ୍ରାଟା ହଉ ଏବଂ ଆମର ଅଞ୍ଚଳର ଲାଗି ମଙ୍ଗଳମୟ ହଉ। ଆପଣମାନେ ଜାଣିଥିବେ, ଏଇଟା ବହୁତ ନୀତି ରୀତିରେ ହେସି ପୂଜାଟା। ବରପାଲିର ଶୀତଳ ଷଷ୍ଠୀଟା ଅନନ୍ୟ ହେ। ଆଉ ଏଥିରେ ଆମର ସବୁ ବରିଷ୍ଠ ସବୁ ଅଛନ୍। ଆଉ ଏଇ ଯେନ୍ ହଉଛି, ଏଥିରେ ଆପଣ ସାଂସ୍କୃତିକ ବି ଦେଖିପାରିବେ, ଆଧ୍ୟାତ୍ମିକ ବି ଦେଖିପାରିବେ। ଏଇନ ଛୁଆନୁ ବୃଦ୍ଧ ତକ ବରପାଲିବାସୀ ଏକ ହେଇକରି ଅଞ୍ଚଳର କାମନା କରୁଛୁ ଏବଂ ଶାନ୍ତି ଶୃଙ୍ଖଳାରେ କେନ୍ତିକରି କରବେ। ଆପଣଙ୍କର ଗଣମାଧ୍ୟମରୁ ମୁଇଁ ବିଶେଷ ଧନ୍ୟବାଦ ଦେଉଛେ। ଆମର କିଛି ବର୍ଷ ହେଲା ଆପଣମାନେ ଯେନ୍ମାନେ ନାଇଁ ବି ଆସିପାରବାର୍, ଆପଣମାନେ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଯେନ୍ ପହଞ୍ଚଉଛନ୍, ଆମର ଯାତ୍ରା କମିଟି ତରଫରୁ ବହୁତ ବହୁତ ହାର୍ଦ୍ଦିକ ଆପଣମାନଙ୍କୁ ଶୁଭକାମନା ଦେଉଛୁ। ବମ୍ କପିଲେଶ୍ୱର ବାବା କି ଜୟ।
ଫାର୍ଷ୍ଟ ତ ଓଁ ନମଃ ଶିବାୟ। ଆଉ ଆମର ଦେବଦେବ ମହାଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା ଏଇଟା ହଉଛେ ଆଉ ବହୁତ ଭଲ ଲାଗୁଛେ। ଆମେ ବୁଲାବୁଲି ସବୁଆଡ଼େ କରି ସାରିଲୁନ। ମୀନା ବଜାରନୁ ନେଇକିନା ଆମର ପୁରା ରାଜବାଟୀ ତକ ଆମର ଶିବ ମହାପ୍ରଭୁଙ୍କର ବରାତ ବାହାରୁଛେ ଇହାଦେ। ଆଉ ପ୍ରତିବର୍ଷ ଏନ୍ତା ହେସି ଆମର ବରପାଲିରେ। ଆଉ ବରପାଲିରେ ଫେମସ୍ ଏ ଶୀତଳ ଷଷ୍ଠୀଟା। ନୂଆ ବେଲେ ତ ଆମକୁ ବରାତଟା ଦେଖବାଟା ମେନ୍ଟା ଅଛେ ତେଲ୍, ଆମେ ନୁହେଁ ଦେଖୁଁ ତେଲ୍। ଆଉ ମୀନା ବଜାର ଆଇଛେ, ମୀନା ବଜାର ତ ପ୍ରତିବର୍ଷ ଆଏସି। ବାକି ମୀନା ବଜାରରେ ହେନ୍ତା କିଛି ନୂଆ ନାଇଁ ଆସି, ବାକି ଖାଲି ଆମ ଯେନ୍ ସ୍ଲାଇଡ଼ିଂ ମାନେ ଆଇଛେ, ଲେଣ୍ଟି ଫେଣ୍ଟି ଯେନ୍ ଆଇଛେ, ଟିକେ ଭଲ୍ ଭଲ୍ଟା ଆଇଛେ। ଆଉ ହେନ୍ତା କିଛି ବିଶେଷ ଏଇଟା ନାହିଁ, ସବୁ ପ୍ରତିବର୍ଷ ଆଏସି। ସେଟା ବର୍ଷକ ଥରେ ହେସି, ବାକି ଭଲ୍ ତ ଲାଗୁଛେ।
ଆମେ ତ ପହଲା ବହୁତ ଭାଗ୍ୟଶାଳୀ ଆଉ ଭଗବାନଙ୍କର ବିବାହ ମହୋତ୍ସବରେ ଯୋଗ ଦେଇ ପାରୁଛୁ। ଆଉ ଏନ୍ତା ପରମ୍ପରା ସବୁ ଶହ ଶହ ବର୍ଷ ତକ ଚାଲି ଆସୁ, ଏନ୍ତା ଭିଡ଼ ଭାଡ଼ ଲାଗୁ ଆଉ ଦିନୁ ଦିନ ନୂଆ ନୂଆ ଏନ୍ତା ସବୁ ଜିନିଷ ହଉଥାଉ, ସବୁଆଡ଼େ ଲୋକ ବାକ ଆସୁନ୍, ଭଗବାନଙ୍କର ଆଶୀର୍ବାଦ ବି ଥାଉ, ସବୁ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଇଯାଉ। ସମସ୍ତେ ମିଳିମିଶି କରି ଏନ୍ତା ସବୁଦିନ ପର୍ବକେ ଆଗକେ ଚଲେଇ ନଉନ୍। ଭଗବାନଙ୍କର ଆଶୀର୍ବାଦ ଥାଉ। ଭଗବାନଙ୍କର ଆଶୀର୍ବାଦ ଅଛି, ବହୁତ ଦୂର ଦୂର ଲୋକ ବି ଆସୁଛନ୍ ଆଉ ତାଙ୍କର ଆଶୀର୍ବାଦରୁ ଏସବୁ ହେଇପାରୁଛି। ଆଉ ଲୋକର ବି ବିଶ୍ୱାସ ଏନ୍ତା ସବୁଦିନ ସବୁ ଶାନ୍ତିରେ ଚଲୁଥିବା ଆଉ ନୂଆ ନୂଆ ଜିନିଷ ଏନ୍ତା ଦେଖି ପାରୁଥିବେ ଆଉ ବରପାଲି ଆହୁରି ଉନ୍ନତି କରୁ।
ମହାଦେବ ବାବାଙ୍କର ବରାତ ଗୋଟେ ପୁରା ଦେଖବାଟା ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛେ ଦିନକୁ ଦିନ ବରପାଲିର ଶୀତଳ ଷଷ୍ଠୀଟା ଆହୁରି ଆଗକେ ଉନ୍ନତି କରୁନ୍, ସବୁ ଜାଗାରେ ପ୍ରସାର ହଉ, ପ୍ରଚାର ହଉ। ଏଇଟାର ମହାପ୍ରଭୁଙ୍କର ଏଇ ସବୁ ବରାତ ଦେଖବାଟା ଗୋଟେ ବହୁତ ବଡ଼ ତାମାନେ ଖୁସି ଲାଗୁଛେ। ଆଉ ତାମାନେ ବରାତଟା ସବୁ ଭଲ ଭାବରେ ସମ୍ପନ୍ନ ହଉ। ଶୀତଳ ଷଷ୍ଠୀ ଯାତ୍ରା ଏତ୍କି ବର୍ଷ ହେଲାନି ବରପାଲିରେ ହଉଛେ, ସମସ୍ତେ ଆସୁଛନ୍। ତାପରେ ଦିନକୁ ଦିନ ତାର ଏତ୍କି ପ୍ରଚାର ହଉଛେ ବୋଲି ସବୁ ଜାଗାରୁ ଏତେ ଗରମରେ ବି, ଏତେ ଭିଡ଼ରେ ବି ସମସ୍ତେ ତାପରେ ଆସୁଛନ୍ ଦେଖି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି। ଭାଗ୍ୟର ବିଷୟ କି ସବୁ ଏତ୍କି ଲୋକ ଭିତରେ ବି ଆମେ ଦେଖିପାରୁଛୁ, ଏତ୍କି ଭିଡ଼ ଭିତରେ ଗରମରେ ବି ସମସ୍ତେ ଆସୁଛନ୍ ଦେଖି।